ଜୟ ଜଗନ୍ନାଥ। ମୋର ଆଧ୍ୟାତ୍ମିକ ଚ୍ୟାନେଲ ଓଡ଼ିଆଣୀଙ୍କ ଶ୍ରଦ୍ଧାରେ ଆପଣମାନଙ୍କୁ ସ୍ୱାଗତ। ମହାଲକ୍ଷ୍ମୀଙ୍କର ଆରାଧନା ସମସ୍ତେ ଅତି ଭକ୍ତି ଓ ଶ୍ରଦ୍ଧାରେ କରନ୍ତି। ବର୍ଷ ସାରା ମା ଲକ୍ଷ୍ମୀଙ୍କର ପୂଜା ହୋଇଥାଏ। ପ୍ରତି ଗୁରୁବାର ସମସ୍ତେ ଘରେ ମା ଲକ୍ଷ୍ମୀଙ୍କର ଅତି ଭକ୍ତି ଓ ଶ୍ରଦ୍ଧାରେ ପୂଜା କରନ୍ତି, ଭୋଗ ଲଗାନ୍ତି। ଆଉ ମାର୍ଗଶିର ମାସରେ ଯେଉଁ 4 ପାଳି କି 5 ପାଳି ପଡ଼ିଥାଏ, ତାହାକୁ ସମସ୍ତେ ଅତି ଭକ୍ତି ଓ ଶ୍ରଦ୍ଧାରେ ପୂଜା କରନ୍ତି। ଘର ଲିପା ପୋଛା କରନ୍ତି, ଝୋଟି ପକାନ୍ତି, ଚିତା ଲେଖନ୍ତି ଏବଂ ବିଭିନ୍ନ ପ୍ରକାର ଭୋଗ ତିଆରି ହୁଏ। ସେଦିନ ମା ଲକ୍ଷ୍ମୀଙ୍କୁ ସକାଳେ ବାଲ୍ୟ ଭୋଗ ଦିଆଯାଏ, ଖରାବେଳେ ମଧ୍ୟାହ୍ନ ଭୋଗ ଦିଆଯାଏ, ଶଙ୍ଖୁଳି କହନ୍ତି ସେଟାକୁ, ଆଉ ସନ୍ଧ୍ୟା ଭୋଗ ମଧ୍ୟ ଦିଆଯାଇଥାଏ। ତ ଏହିପରି ଅତି ଭକ୍ତି ଶ୍ରଦ୍ଧାରେ କରନ୍ତି। ଯେଉଁମାନେ ପୂର୍ଣ୍ଣିମାରେ ଆରମ୍ଭ କରିଥିଲେ, ପୂର୍ଣ୍ଣିମାରୁ ଯେଉଁମାନେ ପୂଜା ଆରମ୍ଭ କରିଥିଲେ, ସେମାନଙ୍କ ପୂଜାଟି ସରିଗଲା। କିନ୍ତୁ ଯେଉଁମାନେ ସଂକ୍ରାନ୍ତିରୁ ଆରମ୍ଭ କରିଛନ୍ତି, ସେମାନେ ଏହି ଶେଷ ପାଳିଟି କରିବେ। ଏହି ପାଳିଟିକି ମାସନ୍ତ କୁହାହେଉଛି, କାହିଁକିନା ଏଇଟା ମାସର ଶେଷ ଦିନ। ଏହାପରେ ସଂକ୍ରାନ୍ତି, ଧନୁ ସଂକ୍ରାନ୍ତି ଆସିଯାଉଛି। ତ ଏହାକୁ ଶେଷ ପାଳି କୁହାହେଉଛି, ମାସନ୍ତ। କିନ୍ତୁ ମାନେ କେତେ ଜଣଙ୍କ ମନରେ ପ୍ରଶ୍ନ ଅଛି ଯେ ପାଳିରେ ପୂଜା ହେବ କି ନାହିଁ। କିନ୍ତୁ ମା ଲକ୍ଷ୍ମୀଙ୍କ ପୂଜା କେବେ ବନ୍ଦ କରାଯାଏନି। ମା ଲକ୍ଷ୍ମୀଙ୍କୁ ଆମେ ସ୍ନାନ କରାଇ ତାଙ୍କୁ ଖଟୁଳିରେ ବସେଇ ପୂଜା ପ୍ରତି ପାଳିରେ କରିଥାଉ। ଦିନ ମାସନ୍ତ ପଡ଼ିଲେ ମଧ୍ୟ ଆମେ ମା ଲକ୍ଷ୍ମୀଙ୍କର ପୂଜା ସେହିପରି ଭକ୍ତି ଓ ଶ୍ରଦ୍ଧାରେ କରିବା। ଘର ଲିପା ପୋଛା କରିବା, ସେଦିନ ରାତିରେ ସବୁ ଝୋଟି ପକାଇବା, ବାହାରେ ଚିତା ଲେଖିବା। ଯେଉଁ ଦାଣ୍ଡରୁ ଆମେ ମାଆଙ୍କୁ ଆବାହନ କରୁ, ବାହାରୁ ମାଆଙ୍କୁ ଆବାହନ କରିକି ଆଣୁ, ତେଣୁ ଆମେ ବାହାରୁ ହିଁ ଚିତା ପକାଇବା, ଝୋଟି ପକାଇବା, ମାଆଙ୍କ ପାଦ ଚିହ୍ନ ଲେଖିବା। ଆଉ ଘରେ ଖଟୁଳିରେ ମାଆଙ୍କୁ ସ୍ନାନ କରାଇ ବସେଇ ତାଙ୍କୁ ଚୁନି ଦେଇ, ନବବସ୍ତ୍ର ଦେଇ, ମାଆଙ୍କର ପ୍ରିୟ ଫୁଲ ଦେଇ ମାଆଙ୍କୁ ଆରାଧନା କରିବା, ମାଆଙ୍କ ପାଖରେ ଭୋଗ ଲାଗି କରିବା। ଯେପରି ଆମେ ପୂର୍ବ ପାଳିମାନଙ୍କରେ ପୂଜା କରିଛନ୍ତି, ସକାଳେ ବାଲ୍ୟ ଭୋଗ ଦେବା, ମଧ୍ୟାହ୍ନରେ ଶଙ୍ଖୁଳି ଭୋଗ ଦେବା, ତାପରେ ସନ୍ଧ୍ୟାରେ ଭୋଗ ଦେବା। ତ ଏହିପରି ଆମେ ପୁରା ଭକ୍ତି ଓ ନିୟମରେ ମାଆଙ୍କର ପୂଜା କରିବା, ମାଆଙ୍କର ଆରାଧନା କରିବା। ସବୁ ପାଳି ପରି ଏହି ପାଳିରେ ମଧ୍ୟ ପୁରା ନିୟମରେ ହିଁ ପୂଜା କରିବା, କାହିଁକିନା ଏଇଟା ଶେଷ ପାଳି। ସଂକ୍ରାନ୍ତିରେ ଯେଉଁମାନେ କରୁଛନ୍ତି, ଏଇଟା ତାଙ୍କର ପାଇଁ ଶେଷ ପାଳି। ତ ଏହିପରି ଆମେ ନିୟମରେ ପୂଜା କରିବା। ମୁଁ ଏଠି ଗୋଟେ ଭୋଗର ପ୍ରସ୍ତୁତି କରିଛି, ସେଇ ବିଷୟରେ ଆପଣଙ୍କୁ ଜଣାଉଛି। ତ ଏଇ ଭୋଗ ଆମେ ଅନ୍ନ ଭୋଗ ଏଇଟା। ତ ଆମେ ଚାଉଳ ନେଇଛନ୍ତି, ଚାଉଳକୁ ଆମେ ପାଣିରେ ଫୁଟେଇବା। ଏକୁ ଗାଳିବାନି, ଏହାକୁ ପାଣିରେ ଫୁଟେଇକି ହିଁ ରଖିବା, ଯେମିତିକି ପାଣିଟି ଟାଣି ନେବ ସେତିକି ମାପରେ ପାଣି ଦେଇକି ଏକୁ ନ ଗାଳିକି ସେମିତି ଭାତଟି କରାଯାଏ, କାହିଁକିନା ଭୋଗ ଭାତ ଗାଳା ଯାଏନି, ଗଳାଇ ଆମେ ଗାଳିବାନି, ସେମିତି କରିବା। ତାପରେ ଲୁଣ, ହଳଦୀ ମାନେ ଏଇଥିରେ ଆମେ ଭାଜିକି ପକାଇବା। ଏଇଟା ଗୋଟେ ଟାଇପ୍ର ଖିଚୁଡ଼ି ଟାଇପ୍ର ହେବ, କିନ୍ତୁ ଟିକିଏ ଅଲଗା, ଆମେ ଭାଜିକି କରିବା ଏଟାକୁ। ଏଠି ଆମେ ବାଦାମ ନେଇଛୁ, ଭେସୁଙ୍ଗା ପତ୍ର, ଲେମ୍ବୁ ଟିକେ ନେଇଛୁ ସ୍ୱାଦ ପାଇଁ, ଆଉ ଅଦା ଟିକେ ନେବା। ବାସ୍, ଏତିକିରେ ହିଁ ଆମର ଏଇଟା ବନିବ। ୟା ପରେ ଆମେ ଡାଲି ନେବା। ତ ଅଦା ଟିକେ ନେଇଛୁ, ଅଦା ନେଇକି ଏଇସବୁ ଜିନିଷରେ ହିଁ ଆମେ ଭୋଗ ପ୍ରସ୍ତୁତି କରିବା। ଆଉ ଏଥିରେ ମଧ୍ୟ ଆମେ ଯେଉଁ ଭୋଗରେ ଟିକେ ହେଙ୍ଗୁ ବି ପକାଇବା, ଏଇଟା ଭଲ ବାସ୍ନା ଆସିଥାଏ। ତ ହେଙ୍ଗୁ ବି ଟିକେ, ଜଷ୍ଟ ଟିକେ ଆମେ ହେଙ୍ଗୁ ପକାଇବା। ତ ଏଇସବୁ ଜିନିଷ ସହିତ ଆମେ ମୁଗ ଡାଲି ଟିକେ ନେବା, ମୁଗ ଡାଲି, ବିରି ଡାଲି ଅଳ୍ପ ଟିକେ ନେବା, ବୁଟ ଡାଲି ନେବା, ଆଉ ବଘରା ଦେବା ପାଇଁ ଜିରା, ଧଣିଆ ଆଉ ଶୁଖିଲା ଲଙ୍କା ନେବା। ତ ଏତିକିରେ ହିଁ ଆମେ ଆମର ଭୋଗଟି ପ୍ରସ୍ତୁତ କରିବା। ତ ପ୍ରଥମେ ତେଲ ଦେବା କରେଇରେ। ତ ତେଲ ଦେଲା ପରେ ଏଇ ଯେଉଁ ବଘରାଟି ଆମେ ରଖିଥିଲେ, ସେଗୁଡ଼ା ସବୁ ପକାଇବା। ଜିରା, ଧଣିଆ ଆଉ ଶୁଖିଲା ଲଙ୍କା ପକାଇବା। ତାପରେ ଯେଉଁ ଡାଲି ଆମେ ରଖିଥିଲେ, ମୁଗ ଡାଲି ଆଉ ଯେଉଁ ବୁଟ ଡାଲି ଆଉ ଯେଉଁ ଟିକେ ବିରି ଡାଲି ନେବା, ସେଗୁଡ଼ାକୁ ଭଲରେ ଭାଜିଦେବା, ପୁରା ଲାଲ କରିକି ଭାଜିଦେବା। ତାକୁ ଚାହିଁଲେ ଆପଣ ଭିଜେଇ ବି ପାରିବେ, ଭିଜେଇକି ବି ପକାଇ ପାରିବେ, ନହେଲେ ଏଇ ଭାଜିଲା ବେଳେ ଟିକେ ପାଣି ଦେଇକି ବି ସିଝେଇ ପାରିବେ, ଯେମିତିକି ଟିକେ ଡାଲି ଟାଣ ରହିବନି। ତ ସେହିପରି ଟିକେ ସିଝେଇବେ। ସିଝେଇଲା ପରେ ତା ଦେହରେ ଆମେ ଭେସୁଙ୍ଗା ପତ୍ର ଦେବା, ଭଲ ବାସ୍ନା ଆସିଥାଏ ଭେସୁଙ୍ଗା ପତ୍ରର। ତ ଭେସୁଙ୍ଗା ପତ୍ର ଦେବା, ତ ସେ ଡାଲି ଯେମିତି ରଙ୍ଗ ପୁରା ସିଝି ଆସିବ। ତାପରେ ଆମେ ହଳଦୀ ଏଥିରେ ଟିକେ ବେଶୀ ଦେଇଥାଉ, କାହିଁକିନା ଭାତର ରଙ୍ଗଟି ହଳଦିଆ ହେବ, ତେଣୁ ହଳଦୀ ଟିକେ ବେଶୀ ଦିଆଯାଏ। ଆଉ ଲୁଣ ମଧ୍ୟ ଟିକେ ବେଶୀ ଦେବା, ମାନେ ଭାତର କ୍ୱାଣ୍ଟିଟି ଦେଖିକି ଲୁଣ ଦେବା, ଭାତଟି ଯେମିତି ସ୍ୱାଦ ଆସିଯିବ ଲୁଣର, ସେଇ ହିସାବରେ ଲୁଣ ଦେବା। ତ ଏଇଟାକୁ ଆମେ ଭଲରେ ଭାଜିବା, ଯେମିତି ଡାଲି ଗୁଡ଼ିକ ଟିକେ ସିଝି ଆସିଲା ପରି ହେଇଯିବ। ଏଇଠି ଆମେ ହେଙ୍ଗୁ ଟିକେ ଦେଇଦେବା। ତ ଡାଲି ଗୁଡ଼ିକ ଯେମିତି ଟିକେ ନରମ ହେଇ ଆସିବ, ସେତିକି ପର୍ଯ୍ୟନ୍ତ ଏକୁ ଭାଜିବା। ପାଣି ଦେଇକି ଟିକେ ଭାଜିଲେ ବି ଏଇଟା ସିଝି ଆସେ। ତାପରେ ଆମେ ଯେଉଁ ଭାତଟି କରିକି ରଖିଥିଲେ, ତାକୁ ଗାଳି ନଥିଲେ, ସେଇଟା ଜଷ୍ଟ ପାଣିରେ ହିଁ ସିଝି ଯାଇଥିଲା। ତ ସେଇ ଭାତଟିକୁ ଗୋଟି ଗୋଟି ଭାତ କରିବା, ବେଶୀ ସିଝେଇବାନି। ତ ସେଇ ଭାତଟିକୁ ଏଥିରେ ଆମେ ମିଶେଇବା।
ମିଶେଇକି ଆମେ ଏଟାକୁ ଗୋଳେଇବା। ଏଇଟା ବହୁତ ଭଲ ଲାଗିଥାଏ, ମାନେ ପଲଉ ଭଳି ହିଁ ଟେଷ୍ଟ ଆସିଥାଏ। ଆଉ ଏଇଟା ସବୁ ମାନେ ଡାଲି ଗୁଡ଼ିକ ପଡ଼ିଛି, ତ ସ୍ୱାଦ ବି ଭଲ ଆସିଥାଏ। ତ ଏଇଟାକୁ ଆମେ ଭଲରେ ମିଶେଇବା। ତାପରେ ଆପଣ ଟିକେ ଲେମ୍ବୁ ଦେବେ, ମାନେ ଯଦି 4 ଜଣଙ୍କ ହିସାବରେ କରୁଛନ୍ତି ଗୋଟେ ଲେମ୍ବୁ ଦେଲେ ହେବ। ତ ଲେମ୍ବୁଟି ଚିପୁଡ଼ି ଦେବେ। ଲେମ୍ବୁ ଚିପୁଡ଼ିଲେ ଟିକେ ଖଟା ଅଂଶ ଆସିଥାଏ, ଟେଷ୍ଟଟା ଭଲ ଲାଗିଥାଏ। ତ ଆପଣ ଟିକିଏ ଲେମ୍ବୁ ଦେଇ ଏହାକୁ ମିଶାଇ ଦେବେ। ତ ଏଇ ଭାତଟି ଭୋଗ ଦେବା ପାଇଁ ଆମେ ବନେଇଥାଉ, ବହୁତ ଭଲ ଲାଗିଥାଏ, ଟେଷ୍ଟ ଲାଗିଥାଏ ଆଉ ବହୁତ ଭଲ ବି ବନିଥାଏ। ତ ଆପଣ ଏହିପରି ଭାତ ବନେଇକି ମାଆଙ୍କୁ ଭୋଗ ଦେଇପାରିବେ। ତା ସହିତ ଆପଣ ଭଜା, ତରକାରୀ ଏସବୁ ନେଇ ମାଆଙ୍କୁ ଭୋଗ ଅର୍ପଣ କରିପାରିବେ। ତାପରେ ଆମେ ମଣ୍ଡା ପିଠା ବି ଶେଷ ପାଳିରେ ଭୋଗ ଦେଇଥାଉ। ତ ମଣ୍ଡାକୁ ସିଝେଇ ମଣ୍ଡା ପିଠା କରିଥାଉ। ତା ସହିତ ଦୋଲଉଟା ମଧ୍ୟ ଦିଆଯାଏ, ଚକୁଳି ଯେଉଁଟା କରାଯାଏ, ଯେଉଁଟାକୁ ଥରେ ଉଲଟାଯାଏ ବୋଲି ତାକୁ ଦୋଲଉଟା କୁହାଯାଏ। ତ ଆମେ ସେ ଦୋଲଉଟା ବି ମଧ୍ୟ ଭୋଗ ଦେଇପାରିବା। ଦୋଲଉଟାକୁ ଚକୁଳିକି ବନେଇକି ସେଇଟା ମଧ୍ୟ ସେଦିନ ଭୋଗ ଦିଆଯାଇଥାଏ। ଏଇଟା ଆମେ ମଧ୍ୟାହ୍ନ ଭୋଗ ଦେଇଥାଉ। ତ ମଧ୍ୟାହ୍ନରେ ଏଇସବୁ ଭୋଗ ଆମେ ଦେଇପାରିବା, ଅନ୍ନ ଭୋଗ ଦେଇପାରିବା। ତାପରେ ଆମେ ଚକୁଳି ବନେଇ ପାରିବା। ୟା ଉପରେ ଆପଣ ପୁର ଦେଇକି ବି ବନେଇ ପାରିବେ, ସେଟା ବି ଭଲ ଲାଗିଥାଏ। ଉପରେ ପୁର ଦେଇଦେବେ। ଆଉ ତ ଏମିତି କରିକି ଆମେ ଚକୁଳିଟି ଯେଉଁଟା ଦୋଲଉଟା କୁହାହୁଏ, ଏଇଟାକୁ ବି ବନେଇ ପାରିବା। ତା ସହିତ ଆପଣ ମଣ୍ଡା ପିଠା ବି ଦେବେ, ଆଉ ଚାହିଁଲେ କ୍ଷୀରି ବନେଇ ପାରିବେ। ମଣ୍ଡା ପିଠା ତ ଷ୍ଟିମ୍ କରାହୁଏ, ତ ପାଣିରେ ହିଁ ଆପଣ ଷ୍ଟିମ୍ କରିକି ମଣ୍ଡା ପିଠା ବନେଇ ପାରିବେ। ଏହା ସହିତ ଆପଣ କ୍ଷୀରି ବି ବନେଇ ପାରିବେ, ଦହି ଭାତ ବି ବନେଇ ପାରିବେ। ଯାହା ଆପଣଙ୍କୁ ପସନ୍ଦ, ଯାହା ଆପଣଙ୍କୁ ସୁବିଧା ଲାଗୁଛି, ତ ସେହିପରି ଭୋଗ ଦେବେ। କାହିଁକିନା ଏଇଟା ତ ଶେଷ ପାଳି, ଏହାପରେ ପୁଣି ବର୍ଷେ ପରେ ଆମେ ମାର୍ଗଶିର ମାସ କରିବା। ତେଣୁ ଆପଣ ଯେତିକି ବନେଇ ପାରିବେ, ଯେତେ ଶ୍ରଦ୍ଧାରେ ବନେଇ ପାରିବେ, ସେଇଟା ମାଆଙ୍କୁ ଭୋଗ ଭାବେ ଆମେ ଅର୍ପଣ କରିବା। ମା ଲକ୍ଷ୍ମୀଙ୍କୁ ଆମେ ଭୋଗ ଦେଉଛନ୍ତି। ସକାଳେ ତ ବାଲ୍ୟ ଭୋଗ ଦେଇଥାଉ, ଏଇଟା ଆମେ ମଧ୍ୟାହ୍ନ ଭୋଗ ତିଆରି କଲେ ମଧ୍ୟାହ୍ନରେ ଏଇ ଭୋଗ ଲଗେଇବା। ଆଉ ସନ୍ଧ୍ୟାରେ ଆପଣ ଫଳ ଭୋଗ ଦେଇପାରିବେ ସନ୍ଧ୍ୟାରେ, ନହେଲେ ଆପଣ ଏହିପରି ପିଠା କିଛି ବନେଇକି ମଧ୍ୟ ଭୋଗ ଦେଇପାରିବେ। ତ ଏହିପରି ଆମେ ମା ଲକ୍ଷ୍ମୀଙ୍କୁ ସକାଳେ ଆମେ ମଧ୍ୟାହ୍ନରେ ଭୋଗ ତିଆରି କରିକି ମା ଲକ୍ଷ୍ମୀଙ୍କର ପୂଜା କରିବା, ଭୋଗ ଦେବା, ତାପରେ ବନ୍ଦନା କରିବା, ତାପରେ ଆଳତି କରିବା, ଆମେ ପୁଷ୍ପାଞ୍ଜଳି ଦେବା, ମାଆଙ୍କ ବହି ପଢ଼ିବା। ମାଆଙ୍କ ବହିଟି ସବୁ ପାଳିରେ ପଢ଼ା ହେଇଥାଏ। ତ ବହିଟି ପଢ଼ିଲେ ବହୁତ ଭଲ ଲାଗିଥାଏ। ଆମେ ମା ଲକ୍ଷ୍ମୀ ଆଉ ମା ଯେଉଁ ପ୍ରଭୁ ଜଗନ୍ନାଥଙ୍କ ବିଷୟରେ ଜାଣିଥାଉ, ବହୁତ ଭଲ ଲାଗିଥାଏ। ତ ଏଇଟାକୁ ବି ଆମେ ପଢ଼ିବା। ପଢ଼ି ସାରିଲା ପରେ ଆମେ ମଧ୍ୟାହ୍ନରେ ଭୋଗ ଦେଇ ସାରିଲା ପରେ ଆମେ ସେଟାକୁ ପଢ଼ନ୍ତି। ତାପରେ ମାଆଙ୍କର ଆଳତି କରନ୍ତି, ଧୂପ ଦୀପ କର୍ପୂରରେ ମାଆଙ୍କର ଆଳତି କରାଯାଏ। ତ ଆପଣ ଯେତେ ଭକ୍ତି ଓ ଶ୍ରଦ୍ଧାରେ ଯେଉଁ ଆଗ ପାଳି ଗୁଡ଼ିକ କରିଛନ୍ତି, ଠିକ୍ ସେହିପରି ଏହି ପାଳିରେ ମଧ୍ୟ ପୂଜା କରିବେ। ଏହି ପାଳିରେ ପୂଜାଟି ସରିବ, ପୁଣି ବର୍ଷେ ପରେ ଆମେ ଏମିତି ଚିତା ଲେଖି ମାଆଙ୍କୁ ଖଟୁଳିରେ ବସେଇ ବିଭିନ୍ନ ରକମର ଭୋଗ ତିଆରି କରି ମାଆଙ୍କୁ ଅତି ଶ୍ରଦ୍ଧା ଓ ଭକ୍ତିରେ ପୂଜା କରିପାରିବା। ଏହାପରେ ତ ମାର୍ଗଶିର ମାସ ସରିଯାଉଛି, ତେଣୁ ଆପଣ ଯେତେ ଭକ୍ତି ଓ ଶ୍ରଦ୍ଧାରେ ପୂଜା କରିପାରିବେ। ଏହା ସହିତ ବିଭିନ୍ନ ପ୍ରକାର ଆପଣ ଭୋଗ ତିଆରି କରିପାରିବେ, ମଣ୍ଡା ପିଠା ବନେଇ ପାରିବେ, ତାପରେ ଆପଣ କ୍ଷୀରି, ଦହି ଭାତ ବି କେତେଜଣ ବନାନ୍ତି। ଯେମିତି ଆମେ ସେଇ ଅନ୍ନଟି ବନେଇଲେ, ତ ସେଇଭଳି ଦହି ଅନ୍ନ ବି ବନେଇ ପାରିବେ, କାକରା ବି ବନେଇ ପାରିବେ। ତ ଆପଣ ଯାହା ବି ଭୋଗ ଚାହୁଁଛନ୍ତି, ସେହିପରି ଭୋଗ ତିଆରି କରି ମା ଲକ୍ଷ୍ମୀଙ୍କୁ ପୂଜା କରିବେ। କିନ୍ତୁ ଶେଷ ପାଳିରେ ସାଧାରଣତଃ ମଣ୍ଡା ପିଠା ଦିଆହେଇଥାଏ, ଆଉ ଆମେ ଦୋଲଉଟା ଯେଉଁ ଚକୁଳିକି ଓଲଟେଇକି କରିଥାଉ ସେଇଟା ଦିଆହେଇଥାଏ, ଆଉ ଚାହିଁଲେ ଅନ୍ନ ଭୋଗ ବି ଦେଇପାରିବେ। ତ ଏହିପରି ମାଆଙ୍କୁ ଅତି ଭକ୍ତି ଓ ଶ୍ରଦ୍ଧାରେ ଆପଣ ପୂଜା କରିବେ। ତାପରେ ଆମେ ସନ୍ଧ୍ୟା ପୂଜା କରିଥାଉ। ସନ୍ଧ୍ୟାରେ ମାଆଙ୍କୁ ଭୋଗ ଦେଇ ଆଳତି କରିଥାଉ, ତାପରେ ଦୀପରେ ବନ୍ଦେଇଥାଉ, ମାଆଙ୍କର ପୂଜା କରିଥାଉ। ବହୁତ ଭଲ ଲାଗେ ସକାଳୁ ଉଠି ପୂଜା କରିବା, ଦିନ ସାରା ପୂଜାରେ ଲାଗିଥାଉ, ଭୋଗ ବନେଇବାରେ ଲାଗିଥାଉ, ଭଲ ଲାଗିଥାଏ ସେ ଦିନଟି, ମନ ଖୁସି ଲାଗିଥାଏ। ସମସ୍ତେ ଧଳାରେ ଲାଲି ପାଡ଼ି ଶାଢ଼ୀ ପିନ୍ଧନ୍ତି, ତ ଗୋଟେ ବହୁତ ମାନେ ଆନନ୍ଦ ମୁଖର ଲାଗେ। ଘରେ ସମସ୍ତେ ଜାଣନ୍ତି ଆଜି ଗୁରୁବାର ପୂଜା ହେଉଛି, ମାନେ ଘରେ ଏତିକି ନିୟମ ମାନିବା, ଏହିପରି ପିଠା ତିଆରି ହେବ, ବାହାରେ କେଉଁଠି ଖାଇବାନି। ତ ଘରେ ଛୋଟ ଛୋଟ ଛୁଆ ବି ଏ ବିଷୟରେ ଜାଣନ୍ତି। ତ ମାନେ ଆମେ ଶିଖେଇବା ଆଗରୁ ହିଁ ସେମାନେ ଗୁରୁବାର ବିଷୟରେ ଶିଖନ୍ତି, ଗୁରୁବାରର ମହତ୍ତ୍ୱ ଜାଣନ୍ତି, ବହି ପଢ଼ିଲା ବେଳେ ସେମାନେ ଶୁଣନ୍ତି। ତ ବହୁତ ଭଲ ଲାଗିଥାଏ। ଛୁଆ ଆମର ଯେଉଁ ସଂସ୍କୃତି ସେଇଟା ଶିଖନ୍ତି, ଯେଉଁଟାକି ସେମାନେ ବଡ଼ ହେଲେ କରିପାରିବେ। ତ ଏହିପରି ଆମେ ଯେତି ଭକ୍ତି ଓ ଶ୍ରଦ୍ଧାରେ ମାଆଙ୍କର ପୂଜା କରିପାରିଥାଉ, ସେଥିପାଇଁ ବହୁତ ଖୁସି ଲାଗିଥାଏ। ତ ଆପଣମାନଙ୍କ ଉପରେ ମାଆଙ୍କର କୃପା ରହୁ, ମାଆଙ୍କର ଆଶୀର୍ବାଦ ରହୁ, ଆପଣଙ୍କର ପୂଜା ସଫଳ ହେଉ, ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେଉ। ତ ଏଇ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।